ବିସ୍ଥାପିତଙ୍କ ଅସହ୍ୟ ଯନ୍ତ୍ରଣା। ଘର ଭାଙ୍ଗିଲେ ଦେଲେନି ପାଉଣା। ଖଣି ଅଞ୍ଚଳର ଛାତିଥରା ଦୃଶ୍ୟ। କିଏ ଭଡ଼ା ଘରେ ତ ଆଉ କିଏ ଭଙ୍ଗା ଘରେ। ନୀତି ନିୟମକୁ ଭୁଲି କଲବଲ କରୁଛି କମ୍ପାନୀ। ଭଲସେ ଦେଖନ୍ତୁ ଏ ଚିତ୍ରକୁ। ଘର ଭାଙ୍ଗି ଦେଇଛି କମ୍ପାନୀ। ଭାଗ୍ୟକୁ ଆଦରି ଭଙ୍ଗା ଘରେ ଜରି ଢାଙ୍କି ପଡ଼ି ରହିଛନ୍ତି ବୃଦ୍ଧା ଦମ୍ପତି। ଆଖିରେ ଆଖିଏ ଲୁହ। କଥା କହିଲା ବେଳକୁ ବୁଢ଼ା ମଉସାଙ୍କ ମୁହଁରୁ ବାହାରି ଆସୁଛି ଛାତି ତଳେ ବର୍ଷ ବର୍ଷ ଧରି ଜମାଟ ବାନ୍ଧିଥିବା କୋହ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ଗାଁ। ଏ ଗାଁର ଜମିରେ ସିଆରମାଲ ପ୍ରୋଜେକ୍ଟ ଆରମ୍ଭ କରିଛି ଏମ୍ସିଏଲ୍। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୁନର୍ବାସ ଓ ଥଇଥାନ ସମ୍ପୂର୍ଣ୍ଣ ହୋଇନାହିଁ। ଲୋକେ କେବଳ ଜମିର ଟଙ୍କା ପାଇଛନ୍ତି, ଘର ବାବଦକୁ କିଛି ମିଳିନାହିଁ। ଏପଟେ କମ୍ପାନୀ ଜୋର ଜବରଦସ୍ତ ଲୋକଙ୍କ ଘର ଭାଙ୍ଗି ଦେଉଛି। ନିୟମ କହୁଛି ପୁନର୍ବାସ ଓ ଥଇଥାନ ନୀତି ସମ୍ପୂର୍ଣ୍ଣ ହେବା ପରେ ଘର ଛାଡ଼ିବେ ଲୋକେ। ହେଲେ ଏଠାରେ ସବୁ ନୀତି ନିୟମ ଚୁଲିକୁ ଯାଇଛି। ବିସ୍ଥାପିତଙ୍କ ଉପରେ କମ୍ପାନୀ ଜୁଲୁମ କରୁଛି।
ଭଡ଼ା ଘରେ ରହୁଛେ ଆଉ ଘର ମୋର୍ ଧସକେଇ ଦେଲେ। ମୋତେ ଏଛେନ୍ ତକ୍ ଘରଟି ନି ଦେଇ କି ଘର ବାବଦରେ ପଇସା ନି ଦେଇ। ଆଉ ମୋର୍ ପୁଅକେ ଏଛେନ୍ 15 ମାସ ହେଲା ଚାକିରିଟା ଦେଇଛନ୍। ଆଉ ମୁଇଁ ଏତେ କଷ୍ଟରେ ଚଲୁଛେ ଗୋପାଳପୁରରେ, ସେଟା ମୋର୍ ଆନ୍ତରିକ ଜାନୁଛେ ଆଜ୍ଞା।
ଗୋପାଳପୁରର ବିଦ୍ୟାଧର ବିଶ୍ୱାଳ କିଛି ମାସ ତଳୁ ହରାଇଛନ୍ତି ପୁଅକୁ। ଥଇଥାନ ନକରି ଘର ଭାଙ୍ଗିଦେଲା କମ୍ପାନୀ। ବିଦ୍ୟାଧର ମଉସାଙ୍କ ଘର ଭାଙ୍ଗିଦେବା ପରେ ସେ କୌଣସି ଉପାୟ ନ ପାଇ ଭଙ୍ଗା କୁଡ଼ିଆରେ ଜରିପାଲ ପକାଇ ସେଠାରେ ମୁଣ୍ଡ ଗୁଞ୍ଜୁଛନ୍ତି। ଠିକ୍ ସେହିଭଳି କମ୍ପାନୀ ଜୁଲମର ଶିକାର ହୋଇଛନ୍ତି ରାମଜୀ ପଟେଲଙ୍କ ପରିବାର। ମାସକୁ 3000 ଟଙ୍କା ଭଡ଼ା ଦେଇ ନିଜ ଗାଁରେ ରହୁଛନ୍ତି। ଭାଗ୍ୟକୁ ଆଦରି ନ୍ୟାୟକୁ ଅପେକ୍ଷା କରିଛନ୍ତି।
ବଡ଼ ପଟ ମରିଗଲା। ତା ଦୁଇ ମହଲା ବିଲ୍ଡିଂ ଘର ଭଙ୍ଗେଇ ଦେଲେ। ଆଉ ଇ ଘର ନି ଭଙ୍ଗାଲେ ଚାକିରି ନି ଦଉଁ କହିଲେ। କେତେ ବି ଯାଇକରି କହି ଦେଖିଲି, ସେମାନେ ଶୁଣିଲେନି। ଘର ନି ଭଙ୍ଗାଲେ ଚାକିରି ଟୋଟାଲ ନି ଦଉଁ କହିଲେ। ସେଟା ତ ଗଲା ଗଲା ଆଜ୍ଞା। ଆଚ୍ଛା, ମୁଁ ବୁଢ଼ା ଲୋକ, ପଇସା ନେଲି, ପୁଅ ଚାକିରି କଲା, ନାତି ଦୁଇଟା ବଡ଼ ହେଲେଣି ଏବେ, 18-22 ବର୍ଷ ଲେଖା ହେଲାଣି। ସେଥିପାଇଁ କଲେକ୍ଟର କହିଲେ ଯେ ହାଇକୋର୍ଟ କର, ହାଇକୋର୍ଟ ଅର୍ଡ଼ର ଆଣ। ହାଇକୋର୍ଟ ଅର୍ଡ଼ର ବି ଆଣନୁ, ସେଟା ବି ସେ ଏମସିଏଲ୍ ଶୁଣୁନାହିଁ। ଦେଖନ୍ତୁ, ଏଇଟା ଏଇ ପରା ଶାସନ।
ଖଣି ହେବ, କୋଇଲା ଖନନ ହେବ, ରାଷ୍ଟ୍ର ବିକଶିତ ହେବ, ବିକାଶ ବି ହେଉଛି। ହେଲେ ଏହି ବିକାଶ ଧାରାରେ ଜମିହରା ବିସ୍ଥାପିତଙ୍କ ସ୍ଥାନ କେଉଁଠି? ଖଣି ପାଣ୍ଠି କାହା ପାଇଁ? କାହିଁକି ନୀରବ ପ୍ରଶାସନ? କୁଆଡ଼େ ଯାଉଛି ଖଣି ଟଙ୍କା? ତୁରନ୍ତ ଏଭଳି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯେଉଁମାନେ ଜମି ହରଉଛୁ, ଯେଉଁମାନେ ପଲ୍ୟୁସନରେ ହେଉଛୁ, ଯେଉଁମାନେ ଦୁର୍ଘଟଣାର ଶିକାର ହେଉଛୁ, ଆମର ପରିବେଶ ଗଲା, ଆମର ପୁରଖାର ସ୍ମୃତି ଗଲା ପରେ ଆମର ସ୍ଥାନ କେଉଁଠି? ଏମାନେ ସେ ବିକାଶରେ ଆମକୁ ରଖିବେ ତ? ପ୍ରତ୍ୟେକଟି ପରିବାର ଜମି ଦେଲା ପରେ ଏଇ ପ୍ରକାର ସ୍ଥିତିର ସାମ୍ନା କରିବା ପାଇଁ ପଡ଼ୁଛି ଆଉ ଏ ପ୍ରକାର କଷଣର ଶିକାର ହେବା ପାଇଁ ପଡ଼ୁଛି। ଯେଉଁ ଗାଁଟା ନିଜ ଗାଁରେ ଯଦି ଭଡ଼ା ରହିବେ ଏବଂ ଘର ଭାଙ୍ଗିଲା ପରେ ନିଯୁକ୍ତି କରିବେ ଆଉ ତାଙ୍କ ଆର୍ ଆର୍ ସାଇଟ୍ ଦିଆଯିବନି, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ।
ୟା ଉପରେ ନିହାତି ହିସାବରେ ଏଇଟା ଇନକ୍ୱାରି କରିବୁ, ଏ ପ୍ରକାର ହେଇଛି କି। ମାନେ ପ୍ରକୃତରେ ଏଇଟା ତ ନିୟମ ନୁହଁ, ମାନେ ସୁପ୍ରିମକୋର୍ଟର ବି ଜଜମେଣ୍ଟ ସେୟା କହୁନି। ତ କଥା ହେଉଛି ବେନିଫିଟ୍ ଦେଲା ପରେ ହିଁ ଏ ଜିନିଷ ଗୁଡ଼ାକ କରିବା କଥା। ଆମେ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ତଦନ୍ତ କରିକି ନିହାତି ହିସାବରେ ଏହାର ପଦକ୍ଷେପ ନେବୁ।
ବୟସର ସାୟନରେ ବିସ୍ଥାପିତଙ୍କ ଆଖିର ଲୁହ କହୁଛି ଯନ୍ତ୍ରଣାର କଥା। ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଥାପିତଙ୍କ ଦୁଃଖ କେବେ ଶେଷ ହେବ ତାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।